ରାଉରକେଲା ଷ୍ଟିଲ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନର ସ୍ମୃତିରେ ଗତକାଲି ରାଉରକେଲା ଦିବସ ପାଳିତ ହୋଇଯାଇଛି। 1954 ମସିହା ମାର୍ଚ୍ଚ 3ରେ ରାଉରକେଲା ଷ୍ଟିଲ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏଥିପାଇଁ ସେକ୍ଟର 18 ପଡ଼ିଆରେ ଆୟୋଜିତ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଓଡ଼ିଆ ସଙ୍ଗୀତ ଜଗତର ପ୍ରତିଷ୍ଠିତ କଳାକାର ମଞ୍ଚରେ ଜମାଇଥିଲେ ଦର୍ଶକଙ୍କୁ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ମଞ୍ଚରେ କରାଯାଇଥିଲା ସମ୍ମାନିତ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିଜକୁ ଉତ୍ସର୍ଗୀକୃତ କରି ଟଙ୍କିକିଆ କ୍ଲିନିକ୍ ଖୋଲି ସମାଜ ପାଇଁ ଉଦାହରଣ ସୃଷ୍ଟି କରିଥିବା ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କୁ ସମ୍ମାନିତ କରାଯାଇଥିଲା।
ତ ବହୁତ ଭଲ ପାଇବା ମିଳିଲା, ନୂଆ ନୂଆ ଗୀତ ସବୁକୁ ଲୋକମାନେ ଭଲ ପାଇବା ଦେଇଛନ୍ତି ଆଉ ବହୁତ ଖୁସି ଲାଗୁଛି। ବହୁତ ବଢ଼ିଆ ରେସ୍ପନ୍ସ, ବହୁତ ସୁନ୍ଦର ମଞ୍ଚ। ଆଜି ରାଉରକେଲା ଦିବସ, ସବୁ ଲୋକମାନେ ଭର୍ତ୍ତି ହେଇଯାଇଛନ୍ତି ଏବଂ ଭଲ ଭଲ ଆର୍ଟିଷ୍ଟମାନଙ୍କ ସହିତ ଆମେ ଆଜି ପରଫର୍ମ କରୁଛୁ, ସବୁ ବହୁତ ଖୁସି ଲାଗୁଛି।
ମୋ ପାଇଁ ଗୋଟେ ଗୌରବର କଥା ଯେ ମୋତେ ରାଉରକେଲାର କାନଭାସ ପରିବାର ମୋତେ ଏଇ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି। ଆଉ ଡେଫିନେଟଲି ଏହା ମୋ ପାଇଁ ଆହୁରି ପ୍ରେରଣା ଦେବ ଆଗକୁ, ଆହୁରି ମୋ ରୋଗୀ ସେବାରେ ମୋର ଆହୁରି ସେଇଟା ଗୋଟେ ପ୍ରକାର ମୋ ପାଇଁ ଗୋଟେ ମାନେ ପ୍ରେରଣା ଦେବ ଏବଂ ରୋଗୀଙ୍କ ପାଇଁ ସେବା କରିବାରେ ସହାୟକ ହେବ।
ରାଉରକେଲାର ସମସ୍ତ ଯେତେବେଳେ ଯେଉଁ ଜାଗାରେ ମିଶି ଯାଇଛନ୍ତି, ସେଭଳିଆ ପ୍ରୋଗ୍ରାମର ଗୋଟେ ପାର୍ଟ ହେବା ଭାରି ସୌଭାଗ୍ୟର କଥା। ଏବଂ ରାଉରକେଲା ବର୍ତ୍ତମାନ ୱାର୍ଲଡ କ୍ଲାସ୍ ଜାଗାରେ ଅଛି ହକି ଖେଳ ପରେ। ଚମତ୍କାର ଲାଗିଲା ରାଉରକେଲାକୁ ଦେଖିକି ମୋତେ ଆଜି, ଯେ ରାଉରକେଲା ଉତ୍ସବ ପାଇଁ କି ହକି ପାଇଁ ମୁଁ ଜାଣିନାହିଁ, ବଟ୍ ଖାଲି ମଣିଷମାନଙ୍କ ଦେହରେ ରଙ୍ଗ ମାରିବା ବାକି ରହିଗଲା, ନହେଲେ ରାଉରକେଲା ଏତେ କଲରଫୁଲ୍ ହେଇଯାଇଛି ଯେ ଯେଉଁ ଜାଗାକୁ ଗଲାକୁ ବି ଲାଗୁଛି ଏଇ ଜାଗାରେ ଠିଆ ହେଇକି ଫଟୋ ଉଠାଇବା।
ସେକୁଲାରିଜମର ସିମ୍ବଲ ଏବଂ ଆମେ ନିଜେ ନିଜେ ନିଜର ଧର୍ମକୁ ଭଲ ଭାବରେ ପାଳନ କରିବା ସାଙ୍ଗେ ସାଙ୍ଗେ ସବୁ ଧର୍ମକୁ ସମ୍ମାନ ଦେବା ପାଇଁ ଶିକ୍ଷା ଦେଉଛି।